ଜୟ ଜୟ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍ ଭିଡ଼ିଓକୁ। ଚାଲ ଦେଖିବା ରୂପା କ'ଣ କରୁଛି। ତ କ'ଣ କରୁଛୁ? ନଡ଼ିଆ କରୁଛି। ନଡ଼ିଆ କ'ଣ କରିବୁ? ତୁ ଉପରଟା ପତ୍ର ପକେଇଥିଲି, ସେ ତଳେ ଉପରେ ପଡ଼ିବ ବୋଲି ତୁ ତାକୁ କାଟି ଦଉଥିଲୁ କାହିଁକି? କିଛି କିଛି ଆସେନି ତୋତେ।
କର୍ପୂର ନୁ। ଖାଇବୁନୁ ଭୋଗ? ହଁ, ପାଣି ପକଉନୁ। କଦଳୀ, ନଡ଼ିଆ, ଛେନା ପଡ଼େ ନା କଣ?
ହୁଁ।
ଛେନା ପଡ଼ିନି ତ?
ଛେନା ନଥିଲା, ପଡ଼ିନି ମା। ଛେନା ବାହାରୁ କିଣିକି ଆଣି ପକେଇବୁ।
ଛେନା ପକାହବନି?
ନା, ଇଏ ନା କଂସାଏ ହବ ଲୋ ମା, ଯେତିକି ଆଣିଛୁ।
କଂସାଏ। ତ ମା କଲା ଆଉ। ଏତି।
ଚିନ୍ତା କରୁଛୁ?
ଗାଧୁ।
ଏକାଟା ନେଇ ହବନି, ଫୁଲ ଦେଇ ଦେଇକି।
ଏବେ ଥୋଇଦେ, ନେଇ ଯାଉନୁ। ପ୍ଲେଟ୍ରେ ଦୀପ ସେଠି ଥୋଇଦେ। ତା ଚା ଥୋଇଦେ, ନେଇଯା।
ଦୀପଟା ଲଗେଇକି ଦବୁ ମତେ ଭିତରୁ ବାହାରକୁ।
ଦୀପ କଣ ତେଲ ପୁରେଇନୁ?
ତେଲ ଘିଅ ଦେଲିନି କାହିଁକି? ବାହାରେ ଜଳିବନି ଜମା, ଉଠିଯିବ 2 ସେକେଣ୍ଡରେ। ଧୂପଟା ଦୀପଟା ଲଗେଇକି ଦବୁ ହେଲା।
ଗୋଟାଏ ଦୀପ କଣ ଯାଉଟା ଆଣିଲୁନୁ?
ଗୋଟାଏ ଦୀପ କଣ ଦେଇଛି ବାହାରେ, ଆଉ ଗୋଟେ ଆଣିବି। ଆଉ ପାଣି ଫୁଲ କରିବା।
ହେଇଗଲା, ଠାକୁର ପୂଜା ହେବେ।
ଆମ୍ବ ଖାଇବି।
ଆମ୍ବ ଖୋଜିକି ଦଉଛୁ ଠାକୁରଙ୍କୁ।
ଆମ୍ବ ଖାଇବି।
ଚନ୍ଦନ ଲଗେଇ ଦେଇଛୁ ଏଠି, ଲଗେଇଦେଲୁନି।
କୋଉଠି? ହଁ, ଲଗେଇଦିଏ, ମୁଁ ହାତରେ ଲଗେଇକି ଆସିବି।
ସିନ୍ଦୁର ଲଗେଇବୁ।
ଏପଟକୁ ଆସିଲେ ସାଇଜ୍ ସୁଇଜ୍ କର ସବୁ ଗଦା ହେଇଛି।
ନେ, ଯା ଉପରୁ ଯା, ଦେଇଦେବି।
ଦେଖ, ଅନେଇଥିଲା କେମିତି ପୂଜା ସାରିଲେ ମୁଁ ଖାଇବି। ସାଙ୍ଗେ ସାଙ୍ଗେ ଚାମଚ ଦିଅ, ମୋ ଛତୁଆ ଦିଅ, ମାଡ଼ି ବସିଲାଣି। ଆଉ ଟିକେ ପାଣି ପୁରେଇଲନି। ଠିକ୍ ଅଛି।
ମିଠା ଟିକେ କମ୍ ଅଛି ନା, ପାଣି ଦେଲେ ଆହୁରି ମିଠା କମିଯିବ।
ଓହୋ।
ଏତିକି ନେଲୁନୁ, ଚାରିଟା ଗୁଡ଼ା ଖାଇବି, ଦେବି ଲୋଟାଏ ପାଣି ପିଇବି।
ଫୁଲ ଟଙ୍କା ହେଲାନି ନେଲୁ। ଆମେ ଆସି ଘରେ ପହଞ୍ଚିଲୁ। ମା ପୁରା ଅନ୍ଧାର କରି କେତିକି କରି ଫ୍ୟାନ୍ ଫ୍ୟାନ୍ ଲଗେଇ ଶୋଇଛି। ଖାଇନୁ ପିଇନୁ କିଛି କରିନୁ, ଆଜି ଖାଇବି ବାହାରିବୁ, ଜଗତକୁ ଯିବୁ। ଗରମ ଗରମରେ ଅରୁଆ ପଖାଳ ଆଜି ସଂକ୍ରାନ୍ତି।
ଗରମରେ କି ଗରମ ଖାଇବ?
ମାକୁ ଲଙ୍କା ଦେ ନା, ତେଲ ପକେଇଥାନ୍ତି ଭାତରେ, ଲେମ୍ବୁ ଟିକେ ଚିପୁଡ଼ିଥାନ୍ତୁ, ବଢ଼ିଆ ଲାଗିଥାନ୍ତା। ତେଲ ନ ପକେଇକି ଆଳୁରେ ଖଟା ଖଟା ଲାଗିଥାନ୍ତା, ମଜା ଲାଗିଥାନ୍ତା। କହିବି ତେଲ ପକେଇବାକୁ, ତେଲ ସଫିସିଏଣ୍ଟ ପକେଇଛି ଗୋଳା ସାଇଡ଼ରୁ ପାଣି ପୁରା।
ଛାଡ଼ି।
ମା ବଢ଼ିଆ ପାଣି ପକଉଛି।
ଏଗୁଡ଼ା ରାଗ ହବ।
ୱାଓ, ଥଣ୍ଡା ଥଣ୍ଡା ଦହି। ଲୁଣ ପକେଇଲ ଭାତରେ?
ପକେଇଛି, ଖାଇଲୁ।
ଭୁଜା ଇଆଡ଼କୁ।
ଲୁଣ।
ତୁ ତ ଅଲଗା ଆଣିଛୁ, କୁହନ୍ତି କାହିଁ ଥୋଇଛୁ ଇଆଡ଼ୁ ନ ଥୋଇଛୁ। କାଲିଠୁ ମଗେଇଥାନ୍ତୁ ଯେ ଆଣିଥାନ୍ତେ ଶାଗ ଫାଗ।
କାଠୁ।
ମନେ ପକେଇଥିଲେ ଶାଗ ଫାଗ ଟିକେ ଆଣିଥାନ୍ତେ, ଶାଗ ଫାଗ।
ମନେ ପକେଇବି।
ପଖାଳ ଆଜିକ ମାର୍କେଟରେ ଶାଗ ମିଳିଥାନ୍ତା।
ଏବେ ହାଟ, ଏ ହାଟ।
उल्लू बन गई मैं। ହାଟ ବୋଲି ମୋତେ ଜମା ମନେ ନାହିଁ।
ମୋର ଏବେ ମନେ ପଡ଼ିଲା।
ଯାଇଥାନ୍ତା ହାଟରୁ ନେଇ ଆସିଥାନ୍ତା ଶାଗ ଦିଟା, ଖାଇଥାନ୍ତା ଶାଗ ସାଙ୍ଗେ। କଣ ହେଇଛି? ଘୋଡ଼ା ମୁହିଁ ପୋକ।
ମାନେ ଝୁଅନ ଫୋନ କରିଥିଲେ?
ନା, ଲିପି କଥା ହଉଥିଲା।
କଣ କହୁଥିଲା?
ଆଉ ତୁ ପଚାରିଲୁ।
ଓ, ସେଠି ଯାଇକି ନା।
ଏଠି ଭିଡିଓ କରୁଛି, ରଖ ରଖ।
କରିଦେଲୁ ସର୍ଟଟା। କର କର, ବନ୍ଦ, ଷ୍ଟପ୍ ମାରିଛି। ଇଏ ଏତେ ସମୟ ଚାଲିବେ?
ଏଇ
3 ନମ୍ବରରେ ଅଛି।
ଏଇ ଯୋଉ ନିଆଁ ପଶି ତା ଦେହରେ ଚାଲିବେ।
ହଁ।
ସବୁ ଚାଲିବ। ଯେତକ ସବୁ ଯାଉନାହାନ୍ତି ଅରେଞ୍ଜ କଲର ପିନ୍ଧିକି ସବୁ ଚାଲିବ।
ଏ କଣ ମାନସିକ କରିଥାନ୍ତି ନା କଣ?
ଚନ୍ଦନ ପଛରେ ରହିଛି।
ଚନ୍ଦନ ଅଛି ମାଲୋ।
ପୁରା ପଛରେ। ଆର ବର୍ଷ ଆଗକୁ ଯାଉଥିଲା, ଆର
ଏଇଟା ପୁରା ପଛରେ।
ଚନ୍ଦନ ପଛରେ ହେଇ।
ଚନ୍ଦନ
ଚନ୍ଦନ ଯାଇଛି।
ଚନ୍ଦନ। ଛୁଆ ସବୁ ଶୋଇଥିଲେ ମଙ୍ଗଳାଙ୍କ ମନ୍ଦିରରେ ପାଉଁଜି ଆବାଜ, ପାଉଁଜି ଆବାଜ, ପାଉଁଜି ପାଉଁଜି ପଟିଆ ବାଜ।
କଣ? ବାଉଁଶିଆ। ଗୋଟିଏ ଏ ସବୁ ଶୁଅନ୍ତି ମଙ୍ଗଳା ମନ୍ଦିରରେ।
5 ଦିନ ଯାକ ରହିଲେ ବା 7 ଦିନ ରହିଲେ ନିଷ୍ଠାରେ।
ଓହୋ।
ଏ ଚନ୍ଦନ ସବା ପଛରେ ଯାଉଛି କିରେ?
ଅଗ୍ନିକି ଆଗେ ବନ୍ଦେଇବେ, ପଇଡ଼ ପାଣି
ଆଗେ ଯେ ଛିଡା ହେଇନାହାନ୍ତି ସେଇଟା
କିଏ ଧରିଛନ୍ତି ଶଙ୍ଖ?
ହଁ।
ପଇଡ଼ ପାଣି ଦେଲେ ଅଗ୍ନିକି ଆଉ ବନ୍ଦେଇଲେ ତାପରେ।
ଏଇ ତ ବୋଉ ଦେଖିଲୁ କଟି ଯାଇଛି।
ଏଇ ତା ମା ଆଉଛି ଦେଖ, ନଇଁ ନଇଁ ଅଶୋକ ତା ମା ଏଇ ଦେଖିଲୁ?
ଧଳା ଧଳା ପିନ୍ଧୁଛି।
ନାଇଁ ନାଇଁ, ପୁରା ନଇଁଟା, ପୁରା ଛୋଟିଆଟା ହେଇ ସିନ୍ଦୁର ବାଲା ତା କାଇଁ କହିଲୁ ତା ମୁଣ୍ଡ ୟାଦସ କାମ କରୁନି।
କୋଉ
ଏଇ ବେ ଧଳାଟା ତ ପିନ୍ଧିନି, ତା ପାଖରେ ବୁଢୀଟା ଠିଆ ହେଇନି।
ମୋ ୟାଦଦାସ୍ତ କାମ କରୁନି।
ଆବେ ହେ ସେଠି ଏଇ ଦେଖ ଆଇଲା ଭିତରୁ।
ଏମିତି ଏମିତି
ଓହୋ, ସେଇ
ହଁ, ଅଶୋକ ତା
କିଏ?
ଇଏ ଯୋଉ ଠାକୁର ଲାଗନ୍ତି ତାଙ୍କ ମା।
ମା।
ନା ମା।
ଝୁପ।
ଠାକୁର ଲାଗିଲା ଅଶୋକ ଦାଦା ତାଙ୍କ ମା ବୋଉ ସେ ଯେ ଧରିକି ଛିଡା ହେଇଛି।
ଇଏ ଶୁକୁନୁ, ଇଏ ତାର କ୍ୟାନ୍ସର ହେଇଛି ତ ତା ଦେହ ପୁରା ସିରିୟସ।
ଚାଲୁଛି।
ହଁ, ସେ ଚାଲୁଛି।
ଆରେ ଫାଷ୍ଟ ଏ ପିଲାଟା ଟାଣିକି ନଉଛନ୍ତି।
କିଏ ଗଲା ଚନ୍ଦନ? ନାଇଁ, ଏଇ ଏ ପୁରା ପଛରେ। ଏ ଖରା ରହିକି ଅଡୁଆ ପୁଅ ବୋଧେ, ଖରା ରହିକି କଳା ପଡିଗଲା।
ଓହୋ।
ଚନ୍ଦନ ବା ଏଇନେ କଳା ଦେଖାଯାଉଛି।
ନାଇଁ, ଚନ୍ଦନ ବା ପଛରେ ଅଛି।
ଚନ୍ଦନ ଲାଷ୍ଟରେ ଅଛି।
ଚନ୍ଦନରୁ ଏ ଟଙ୍କାଟା ବାହାରିବ।
2 ମିନିଟ୍ 50 କରିବେ ନା ଆଉ କରିବେ?
ଫୁଲକୁ ଗୋଟେ ବର୍ଷ ଡାକିଥିଲେ ନା କଣ? ନାଇଁ, କୋଉ ବର୍ଷ ତ ଡାକିଥିଲେ ନୂଆ ନୂଆ ବେଳେ। ସେ ଗୋଟା ବର୍ଷ ଚାଲୁଥିଲା। ମା ଆଗରେ ପହଞ୍ଚେ ନା ମା ଆଗରେ
ଚନ୍ଦନ ସବା ପଛରେ, ତାପରେ ଆଗକୁ ଆଗକୁ।
ଏ ସେ ପଡିଗଲା।
ଏ ତା ଶାଶୁ, ତା ନଣନ୍ଦ ସବୁ ଆଇଛନ୍ତି ବୋଧେ।
ପଡିଗଲା।
ସେ ଧଳା ଶାଢୀ ଚୁଡ଼ାର ଭଳିଆ ଦେଖାଯାଉଛି ପାଖରେ। ସିଏ କିଏ ଆଉ?
ଇଏ କିଏ?
ଆଉ ଗୋଟେ ଗୋଟେ ପିଲା ପୁଣି ଶାଢୀ ଚାଲୁଛି।
ଲାଷ୍ଟ ରହିଯାଇଥିଲା। ବଢିଆ। ତା ସାହସ ପାଉନି ଆଉ ଯିବାକୁ। ଆହୁରି ପୁଣି ଥରେ ଚାଲିଲା ଚାଲିବେ।
ତିନି ଥର ଲେଖା ଚାଲିବ।
ସେପଟେ ଏପଟକୁ ଆସିବେ ନା କଣ?
ତାପରେ ଆଉ ଥର ଏଇଥରକ ଆସିବେ, ପୁଣି ଆଉ ଥର କର୍ପୂର ପଡ଼ିବ, କର୍ପୂର
ନିଆଁ ଜଳିବ ପୁରା।
ସେଇଥିରେ କର୍ପୂର ପଡ଼ିବ, ଜଳିବ ଦେଇକି।
ଓହୋ।
ଏଥର ଲାଷ୍ଟ ତିନି ଥର।
ଛୁଆ ଧରେଇ ଦଉଛନ୍ତି ଲୋକ। ତାଙ୍କ ନାତି ନାତୁଣୀ ମାନଙ୍କୁ ଧରେଇ ଦଉଛନ୍ତି। ସେ ଦିଟା ଛୁଆ ରୁପା।
ହେଲା ରୁନା ନା, ଏ ରୁନା ନା, ସେ ଛତର ଖାଇକି କଣ ଦେହ ଫିହ କଣ ଥିବ, ତା ମା ଯଦି କହିଥିବ ଡାକିବ।
ସେ ପଳଉଥିଲା କଣ ସିଆଡ଼କୁ, ଡାକିକି ଆଣିଲେ ତାକୁ। ଦେଖିଲ ସେଇ ପୁଅଟା।
ଦେଖା ମାର ଶୋଇବ।
ଏ କପୂର ଫେଣ୍ଟା।
ଏବେ ସମୁଦୁଣି।
ଏଇ ଫୋନ କଲେ ଦେଖାଯିବ।
କରୁନୁ ସେ ବନରେ ସଟା ଅଧେ ସମୟ କରିବୁନି, 2-3 ଜଣ ଚାଲିବା କରିବୁ, ତାପରେ ବନ୍ଦ କରିବୁ, ଷ୍ଟପ୍ କରିକି ନହେଲେ କରିବୁ। କାଗଜ ତଳଟା ଶୁଭିବ।
ଦୀପରୁ ନିଆଁ ନେଇକି ଆସିବ।
ବାବାରେ।
ସେ ବେତ ଯୁଆଡ଼େ ବୁଲେଇବେ, ସେ ଘାସ ସିଆଡ଼େ ଯିବ।
ହଁ,
ଏଇବା ଦେଖୁନୁ, ଯୁଆଡ଼େ ପବନ ଦେଲେ ବି ଯିବନି। ସେ ବେତ ଯୁଆଡ଼େ ମାରିବେ, ସେ ଘାସ ସିଆଡ଼େ ଯିବ। ଦେଖିଲୁ?
ହଁ।
ଦେଖିଲୁ, ଯୁଆଡ଼େ ବେତ କରିବେ, ସେ ସିଆଡ଼େ ତାଙ୍କ ଧୂଆଁଟା ଯିବ। ସିଧା ଉଠିଲା, ଦେଖିଲୁ?
ହଁ ବା।
ତାଙ୍କର ଦେହରେ ମା ଲଗ।
ଜ୍ୱାଲାମୁଖୀ ଭଳିଆ ଜଳୁଛି।
ଚାଲ ଯିବା ଦେଖିବା ସେଠି।
କଣ?
ଠାକୁର ଡାକିବେ, କହିବେ। ଲୋକ ପଚାରନ୍ତି ଯାଇକି। ଏ କହୁଛନ୍ତି ନେହା ନେଇଗଲେ ଶାଶୁ ଆଗରେ ଆଗତରିଆ ଗୋଟେ ଯିବ ସେଠି ଗଲେ ଆଗତରିଆ ନେଇ ପଳେଇଲେ।
ଓ ବା, ତାରେ ଚାଲୁଛନ୍ତି।
ଲୋକଟା ଚାଲିବ କ୍ୟାନ୍ସର ହେଇଛି ତ।
ଭିଡିଓ। ସେ ଡେଇଁକି ପଳେଇଲା ତିନି ନମ୍ବରଟା ଯିଏ।
ତାକୁ ଆଗେ ମା ଲାଗିବେ।
ନା, ସବୁ ଦୌଡ଼ିକି ପଳେଇଲେ ସେଠି।
କାଇଁ?
ହଁ।
ଦୀପା ପୁଅ ଯାଇଛି, କଣ ପଚାରିବ?
ଯିବା ସେଠିକି ଯିବା, ଚାଲ ଯିବା। ମୁଁ ଯିବିନି।
ସେ ଯାଇ କଣ ପଚାରିବ?
ଦେଖିବା କିଏ କଣ କହୁଛନ୍ତି କାହାକୁ।
ସେଠି କିଛି ଦେଖାଯିବନି ଲୋ, କିଛି ଦେଖାଯିବନି, ଘେରିଯିବେ।
ଲାଗିବେ କେମିତି ଠାକୁର, ଦେଖିବା ଚାଲ ମନ୍ଦିରରେ। ଟିକେ ଦେଖି ପଳେଇ ଆସିବା। ମା ଯାଉକୁ ଡାକିବି।
ଘରେ ଘଣ୍ଟାଏ ବସି ଖାଇବ।
ହଁ, ସେ ବୁଝେଇଲା, ସେ ବୁଝେଇଲା। ହାତ ପାଉନି ଆଉ। ନା, ଇଏ ସବୁ ଗପିଲେଣି, କ'ଣ ଇଏ କରିବେ, କ'ଣ ଖାଇବେ? ଖାଅ ଖାଅ, ଖାଇ ଚାଲ।
ଆଉ ଗୋଟେ ଛୁଆ ବସିଲାଣି, ଯାଉନୁ ଛୁଆ।
ନାଇଁ, ମୁଁ ଖାଇବିନି।
ଗୋଳେଇ ଖାଉନୁ, ତରକାରୀ ଗୋଳେଇ ଖାଉନୁ, ଡାଲମା ଗୋଳେଇ ଖାଉନୁ।
ତୁ ଖା।
मेरा फोन कहाँ पर है? मैं
ହିନ୍ଦୀ କ'ଣ କହିଥିଲୁ ନା କହିନୁ?
मेरा फोन दीजिए।
ଚୁଚୁମା ଚୁଚୁମା।
ନାଇଁ, ସେ ତାର ଖାଉଛି, ସେ ଖାଇ ନଥିଲା, ସେ ତାର ଖାଉଛି।
ଚୁଚୁମା ଚୁଚୁମା ଦେଖିଲୁ? ଏ କାନ୍ଦୁଛି ବା ଉଠିଲାଠୁ। ଶୋଇ ପଡ଼ିଛି।
ନା କ'ଣ?
ତା ନାଁ ବା ରିଦ୍ଧି।
ନା ସିଦ୍ଧି?
ରିଦ୍ଧି ସିଦ୍ଧି ଶୋଇପଡ଼ିଲା। ଏଲେ ରିଦ୍ଧି ମା, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ତା ନିଦ ଭାଙ୍ଗି ଯାଉଛି।
ଖା, ମିଠା ଖା, ଲଡୁ ଖା।
ପି ସାଙ୍ଗରେ ବ୍ଲଗ୍ କରିବା। କେତେ ଅନଉଛ ନା? ହଁ, କେତେ ଅନଉଛ ନା? ଧରି ଆସୁନି ତାକୁ, ରୂପାକୁ ଧରି ଆସୁନି। କିଏ କି ମାଟା? କାଇଁ ମାଟା? କାଇଁ କାହିଁକି ମାଟା? ଅଚ ଚୁ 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 ଚୁ।
ଆଉ ଗୋଟେ କଣ ଭଜା ଭଜା କରିଦବୁ କରିଦବୁ।
ହାତ ପାଇଁ ପିଣ୍ଡାରେ ଧୋଇବା ତାଙ୍କର ଅଛି, ତାଙ୍କୁ ଧୋଇ ଦେଇ ଆସୁନୁ।
ଆମ୍ବ 2-4 କିଲୋ ନେଇ ଆସିବ, ଆମେ ଖାଇବୁ। ଆଉ ଯାହା ଆଉ 2 କିଲୋ ଲେଖା ଆମ ହାତରେ ଦବ, ଆମେ ନେଇକି ଯିବୁ।
ଆମ୍ବ ଆମ୍ବ ପାଇଁ ନେଇକି ଆଇଥିଲ ମାମୁନି, ଆମ୍ବ ଖଟା କରୁଛି।
ନାଇଁ, ସେ କହୁଛି ପାଚିଲା ଆମ୍ବ କଥା।
ଆଉ ପାଚିଲା ଆମ୍ବ, ପାଚିଲା ଆମ୍ବ।
ମାର୍କେଟକୁ ଆଇଲେଣି ବା।
ତୁ ଯାଉନୁ।
ଗରମ ଲାଗୁଥିବ କେତେ, ଜାକିକି ଧରୁଛି। କିଏ କି?
ଦହି ବାଇଗଣ ଖାଇବୁ? ଦହି ବାଇଗଣ ଖାଇବୁ?
ଗାଲରେ ସେ ବୁଲେଇଛି।
ଏବେ ବି ସେ ସ୍ଲିମ୍ ଅଛି, କ'ଣ ମୋଟା ଅଛି?
ତୋ ଝିଅ ଖାଉଛି ତୋଠୁ? ଖାଉଛି।
ନାଇଁ, ଇଏ ବି ସ୍ଲିମ୍ ଅଛି। ତାର ପେଟ କୋଉଠି ଦେଖିଲେ ଅଛି ପେଟ? ପବନ ଦେଲେ ଉଡ଼ିଯିବ, ପବନ ଦେଲେ ଉଡ଼ିଯିବ। କ'ଣ? ହଁ ବା। ଭାଇ, ଜିମ୍ ଗଲେ କ'ଣ ହବ? ଜିମ୍ ଯାନ, ଆହୁରି ଅଧିକ ଝଡ଼ିଯିବ ସେଠୁ। ସିଏ ତାର ଚାଲ, ମୋ ଛାଡ଼ି ଆସେ, ମୁଁ ପଳେଇ ମୋର।
ନାଇଁ, ସିଏ ପଳେଇଲେ ବା ତୁ ମତେ ହଳ ବୁଲେଇବୁ। ମୁଁ ତତେ ହଳ ବୁଲେଇବୁ।
ନଡ଼ିଆ ପକା। ଆମର ଫାଟିଗଲା କି ଦେଖିଲ?
କଣ ଫାଟିଗଲା?
ଥଣ୍ଡା ପାଣି ନାହିଁ?
ହଁ, ଅଛି।
ଅଛି, ଦେଖିଲୁ ଅଛି କି? ଅଛି।
ଅଛି ବା କହୁଛି, ଅଛି ଅଛି।
ଚୁଲି ବସିଥିବ, ତାପରେ ଗୋଲମରିଚ ଦେଇଦେ। କର ତୋର ଖାଇଯାଇଛି। ହଁ, ସେ ଇଏ ଲଗେଇଦେବୁ ମଲମ।
ବେଲ।
ଚିନି ବତୁରିଲାଣି?
ହଁ।
ବତୁରିବ, ଲେଟ୍ ହବ ବା, ଥଣ୍ଡା ପୁରେଇ ଦେଲେ। ଥାଉ ଥାଉ।
ଇଏ ପା ଥଣ୍ଡା ଅଛି, ପାଣି କଣ ଦରକାର?
କାଢ଼ି ପକେଇବ ନା ପାଣି ଟିକେ ପକେଇଦେବା?
ଆଉ ଟିକେ ହଁ।
ଦେ, ଆଉ ଟିକେ ଦେ। ଥାଉ। ଟିକେ ପାଣି ଦିଏ, ଥଣ୍ଡା ପାଣି। ଥାଉ। ହେଇଯିବ।
ହଁ ମ, ଆଉ କାଇଁ ପାଣିଆ କରିବୁ?
ଥାଉ।
ଏଇଠି ଦେଇଦେ, ସେଠୁ ମୁଁ ତାକୁ ଦେଇଦିଏ।
ଚାମଚ ଆଣିଲୁଣି? ଚାମଚ ଆଣି କେମିତି ଦେବି?
ସିଏ ତ ଦେଇଦେବ।
ଢାଳି ହବ, ତୁ ଜାଣିଲୁ। ଧୀରେ, ମୁଁ ଛିଡ଼କୁଛି।
ଦିଦିର କଣ କହୁଥିଲେ ଜାଣିଛ ଉଠଉନୁ କଣ?
ନେ। ନିଦ ମାଇଲାଣି।
ମୁତ ମାନେ।
ନିଦ ମାଇଲାଣି ନା।
ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ମୁଁ ତ
ଦୌଡ଼ିବନି, ମୁଣ୍ଡ ଫୁଣ୍ଡ ମୋର ବିନ୍ଧିଲାଣି ମୁଣ୍ଡ। ଘିଅ ଦେଲୁନି ମୋର ଟିକେ।
ହଁ, ଦଉଛି ତ।
ପିଇସାରେ ପିଇସାରେ ଦବୁ।
ଯୋଉଦିନ ଯାହା ଆଉ।
କେମିତି ଲାଗୁଛି ପଣା?
ବହୁତ ଭଲ ଲାଗୁଛି। ଯୋଉଦିନ ଯାହା, ପଣା ସଂକ୍ରାନ୍ତି ପଣାଟା ବେଶୀ ଭଲ ଲାଗୁଛି।
ହୁଁ।
ଆଉ ନେବି?